ମାନ୍ୟବର ବାଚସ୍ପତି ମହୋଦୟ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ବିଜ୍ଞପ୍ତି ସଂଖ୍ୟା 5465 ତାରିଖ 11/3/2020 ଏବଂ ସଂଶୋଧନ ସଂଖ୍ୟା 8905 ତାରିଖ 14/12/2020 ରିଖ ଅନୁଯାୟୀ।
ମାନ୍ୟବର ବିଧାୟକମାନଙ୍କୁ ସମସ୍ତଙ୍କୁ ନିବେଦନ, ଆପଣମାନେ ନିଜ ସ୍ଥାନକୁ ଯାଆନ୍ତୁ, ପ୍ରଶ୍ନକାଳ ସମାପ୍ତ ହେବାକୁ ଦିଅନ୍ତୁ।
ରାଜ୍ୟରେ ସମୁଦାୟ 4619 ସଂଖ୍ୟକ ପ୍ରାଥମିକ ବିଦ୍ୟାଳୟ ବର୍ତ୍ତମାନ ସୁଦ୍ଧା ବନ୍ଦ ହୋଇ ରହିଛି। ଏହାର ଜିଲ୍ଲାୱାରୀ ତାଲିକା ସଂଲଗ୍ନ କରେ ସଂଲଗ୍ନ କରାଗଲା। ଛାତ୍ରଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ଯୋଗୁଁ ବନ୍ଦ ହୋଇ ପଡ଼ିଥିବା 40ଟି ବିଦ୍ୟାଳୟକୁ ସରକାର ଖୋଲିଛନ୍ତି ଏବଂ ଏହାର ଏକ ତାଲିକା ସଂଲଗ୍ନ ଖରେ ପ୍ରଦାନ କରାଗଲା।
ବିଧାୟକମାନଙ୍କୁ ଅନୁରୋଧ।
ଏହି ସମ୍ବନ୍ଧୀୟ 5 ଗୋଟି ବିଦ୍ୟାଳୟର ଆବେଦନ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ବିଚାରାଧୀନ ଅଛି। ଏହାର ଏକ ତାଲିକା ସଂଲଗ୍ନ
ମାନ୍ୟବର ବିଧାୟକମାନଙ୍କୁ ସମସ୍ତଙ୍କୁ ନିବେଦନ, ଆପଣମାନେ ନିଜ ସ୍ଥାନକୁ ଯାଆନ୍ତୁ, ପ୍ରଶ୍ନକାଳ ସମାପ୍ତ ହେବାକୁ ଦିଅନ୍ତୁ।
ଗରେ ପ୍ରଦାନ କରାଗଲା।
ମାନ୍ୟବର ବିଧାୟକମାନଙ୍କୁ ନିବେଦନ କରୁଛି, ନିଜ ସ୍ଥାନକୁ ଯାଆନ୍ତୁ। ପ୍ରଶ୍ନକାଳ ଚାଲିଛି, ଆପଣମାନେ ନିଜ ସ୍ଥାନକୁ ଯାଆନ୍ତୁ। ପ୍ରଶ୍ନକର୍ତ୍ତା।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ପଚାରିଥିଲି ଯେ 2024 ଶେଷ ସୁଦ୍ଧା କେତେ ସଂଖ୍ୟକ ପ୍ରାଥମିକ ବିଦ୍ୟାଳୟ ବର୍ତ୍ତମାନ ସୁଦ୍ଧା ବନ୍ଦ ରହିଛି ଆଉ କେତେ ଖୋଲା ଯାଇଛି। ମୁଁ ଏଠି ଯୋଉ ମନ୍ତ୍ରୀ ଉତ୍ତର ରଖିଛନ୍ତି ତା ବାବଦରେ ପଚାରିବା ପାଇଁ ଚାହେଁ, ଯୋଉ ସ୍କୁଲ ଗୁଡାକ ରିଓପନ କରାଯାଇଛି ତାର ଆଧାର କଣ ଥିଲା, କୋଉ ଆଧାରରେ ସେ ସ୍କୁଲ ଗୁଡା ରିଓପନ କରାଗଲା ଏବଂ ଯୋଉ ସ୍କୁଲ ଗୁଡା ବନ୍ଦ ହେଇକି ପଡିଛି ତାହା ସରକାରୀ ଅର୍ଥ ବ୍ୟୟ ହେଇକରି ବନିଛି ଏବଂ ଆଜି ପର୍ଯ୍ୟନ୍ତ ତାହା କୌଣସି କାର୍ଯ୍ୟରେ ଲାଗିପାରି ନାହିଁ। ତେଣୁ ସରକାର କିଛି ଯୋଜନା କରିଛନ୍ତି କି, ଯାହାକୁ କାର୍ଯ୍ୟରେ ଲଗେଇବା ପାଇଁ କୌଣସି ଯୋଜନା କରିଛନ୍ତି କି, ଯାହା ଫଳରେ ଯୋଉ ସରକାରୀ ଅର୍ଥ ଅପବ୍ୟୟ ହେଉଛି ତାହା ଠିକ ଭାବରେ ବ୍ୟବହାର ହେଇପାରିବ?
ପ୍ରଶ୍ନ କରିଛନ୍ତି ଯେ 2024 ସୁଦ୍ଧା କେତୋଟି ସ୍କୁଲ ବନ୍ଦ ଥିଲା। ପ୍ରକୃତରେ ରାଜ୍ୟରେ ସମୁଦାୟ 4619 ସଂଖ୍ୟକ ପ୍ରାଥମିକ ବିଦ୍ୟାଳୟ ବର୍ତ୍ତମାନ ସୁଦ୍ଧା ବନ୍ଦ ରହିଅଛି ଏବଂ ଆମେ ପୁନର୍ବାର 46ଟା ସ୍କୁଲକୁ ଆମେ ଖୋଲି ସାରିଛେ ଏବଂ ଇଏ ରାଜ୍ୟରେ ଯେତିକି ବି ରାଜ୍ୟରେ ବନ୍ଦ ଥିବା ସ୍କୁଲକୁ ପୁନଃ ଖୋଲିବା ପାଇଁ କୌଣସି ପ୍ରସ୍ତାବ ହସ୍ତଗତ ହେଲେ ପ୍ରଥମେ ଜିଲ୍ଲାସ୍ତରୀୟ କମିଟି ଦ୍ୱାରା ଯାଞ୍ଚ କରାଯାଇ ରାଜ୍ୟସ୍ତରୀୟ କମିଟିର ବିବେଚନା ପାଇଁ ପଠାଯାଏ। ରାଜ୍ୟସ୍ତରୀୟ କମିଟିର ସୁପାରିଶ କ୍ରମେ ବନ୍ଦ ଥିବା ବିଦ୍ୟାଳୟ ପୁନଃ ଖୋଲିବା ପାଇଁ ନୀତିଗତ ନିଷ୍ପତ୍ତି ନେବାର ବ୍ୟବସ୍ଥା ରହିଛି। ଏହିଭଳି ଭାବରେ ଯେଉଁ ଜିଲ୍ଲାରୁ ଯାହା ଯାହା ପ୍ରସ୍ତାବ ଆସିଥିଲା ମାନ୍ୟବର ବାଚସ୍ପତି ମହୋଦୟା, ତାକୁ ରାଜ୍ୟସ୍ତରୀୟ କମିଟି ତାର ରାଜ୍ୟସ୍ତରୀୟ କମିଟି ସୁପାରିଶ କଲା। ସୁପାରିଶ କରିବା ପରେ ସେ ବାକି ସ୍କୁଲ ଗୁଡ଼ାକ ଖୋଲାଯାଇଛି। ବର୍ତ୍ତମାନ ବି ଆଉ ଏମିତି ପ୍ରସ୍ତାବ 5ଟି ସ୍କୁଲର ପ୍ରସ୍ତାବ ଆସିଛି। ସେ 5ଟି ସ୍କୁଲର ବି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ସମୟରେ ସେଗୁଡ଼ାକ ବି ଖୋଲିବା ପାଇଁ ବ୍ୟବସ୍ଥା କରାହେବ। ଯଦି ଆଉ ବି କିଛି ସେମିତି ଯଦି ସ୍କୁଲ ଥିବ ଏବଂ ଜିଲ୍ଲାରୁ ଯଦି ପ୍ରସ୍ତାବ ଆସିବ, ତାକୁ ଆମେ ନିଶ୍ଚୟ ପରବର୍ତ୍ତୀ ସମୟରେ ରାଜ୍ୟସ୍ତରୀୟ କମିଟି ତାର ବିବେଚନା କରି ସୁପାରିଶ କ୍ରମେ ତାକୁ ଖୋଲିବା ପାଇଁ ବ୍ୟବସ୍ଥା କରିବୁ।
ମାନ୍ୟବର ବିଧାୟକମାନଙ୍କୁ ନିବେଦନ।
ଏବଂ ମାନ୍ୟବର ବିଧାୟକ ଯାହା କହୁଥିଲେ, ଯେଉଁ ସ୍କୁଲ ଗୁଡ଼ାକ ପଡ଼ି ରହିଛି, ଯେଉଁଠିକି ସରକାରୀ ଖର୍ଚ୍ଚରେ ସ୍କୁଲ ଗୃହ ଗୁଡ଼ାକ ନିର୍ମାଣ ହେଇଛି, ସେଗୁଡ଼ାକ ନିଶ୍ଚୟ ସରକାର ପରବର୍ତ୍ତୀ ସମୟରେ ସେଗୁଡ଼ାକ ଆଉ କିଛି କାର୍ଯ୍ୟରେ ଲଗାଇବା ପାଇଁ ଯେତେବେଳେ ଆବଶ୍ୟକ ପଡ଼ିବ, ତାକୁ ନିଶ୍ଚୟ କାର୍ଯ୍ୟରେ ଲଗାଇବେ। Thank you.
ମାନ୍ୟବର ବିଧାୟକମାନଙ୍କୁ ସମସ୍ତଙ୍କୁ ନିବେଦନ, ଆପଣମାନେ ନିଜ ସ୍ଥାନକୁ ଯାଆନ୍ତୁ, ପ୍ରଶ୍ନକାଳ ସମାପ୍ତ ହେବାକୁ ଦିଅନ୍ତୁ। ଏ ଗୃହର କାର୍ଯ୍ୟ ଆଜି ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ମୁଲତବୀ ରହିଲା।